ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର ଆଉ ଏବେ ଟାଇମ୍ ହେଲାଣି 9:30। ଟ୍ୟୁସନ୍ ସାରିକି ଆସିଲା ପରେ ମୁଁ ଆସି ଏଠି ବ୍ରେକଫାଷ୍ଟ କରିବା ପାଇଁ। ଯେଉଁମାନେ କାଲିର ଭିଡ଼ିଓ, ପଛ ଭିଡ଼ିଓଟା ମୋର ଦେଖିଥିବେ, ସେଥିରେ ଜାଣିଥିବେ ଯେ ରାତିରେ ମୁଁ ବନେଇଥିଲି ସୁଜି ରୁଟି ଆଉ ତରକାରୀ ବନେଇଥିଲି। ସେଇଟା ସବୁକିଛି ଥିଲା, ତେଣୁକରି ଆଉ ସକାଳୁ ମୋତେ କିଛି କରିବାକୁ ପଡ଼ିଲାନି। ଯେହେତୁ ଲେଫ୍ଟ ଓଭର ରୁଟି ଏଟା, ତାକୁ ମୁଁ ଟିକେ ତେଲ ପକାଇକି ସେକିଦେଲେ ଟେଷ୍ଟଟା ଭଲ ଆସିବ। ସେମିତିରେ ବି ବାସି ରୁଟି ଖାଇବା କଥା, ବହୁତ ଫାଇଦା ରହିଛି ବାସି ରୁଟିରେ। ତ ବର୍ତ୍ତମାନ ମୁଁ ଟାଇମ୍ ହେଇଗଲାଣି ଯେହେତୁ, ଆଗ ସେକି ନେଉଛି। ଆମେ ଆଜି ପ୍ରଥମେ ଖାଇ ନେବୁ, ଖାଇଲା ପରେ ସେମାନଙ୍କୁ ରେଡ଼ି କରିକି ମୁଁ ସ୍କୁଲ ପଠାଇଦେବି। ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30, ତେଣୁକରି ଫଟାଫଟ ମୋତେ ଶକ୍ତିମାନ ଭଳିଆ କାମ କରିବାକୁ ପଡ଼ିବ, ନହେଲେ ବହୁତ ଲେଟ୍ ହେଇଯିବ, ଛୁଆମାନେ ପ୍ରେୟାରରେ ଯାଇକି ସ୍କୁଲରେ ପହଞ୍ଚି ପାରିବେନି। ସେଥିପାଇଁ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ ମୁଁ କରୁଛି। ଆମେ ବର୍ତ୍ତମାନ ଖାଇସାରିଲୁଣି ଆଉ ଏଠି ବାପା ବସିକି ଘାସ ସବୁ ସଫା କରୁଛନ୍ତି। ଦେଖିପାରୁଥିବେ, ଚାରିଆଡ଼େ ବର୍ଷା ହୋଇଥିଲା, ତାପରେ ଘାସ ସବୁ କଟା ହେଇଥିଲା, ପୁଣି ଘାସ ସବୁ ମାଡ଼ିଗଲାଣି। ତେଣୁ ବାବା ସବୁଆଡ଼େ ସଫା କରିଦେଉଛନ୍ତି, ସାପ ମାପ କାଳେ ରହିବେ, କ'ଣ କରିବେ। ସେଠି ଆଗରେ ବି ସଫା ହେଇଯାଇଛି। ଆଉ ବାବା ଏଠି ବସି ବସିକି, ଯେହେତୁ ସେ ସେମିତି ବସି ପାରୁନାହାନ୍ତି, ତା ପିଢ଼ାରେ ବସି ବସିକି କୋଦାଳରେ ଚାଞ୍ଚିକି ଏଗୁଡ଼ା ସବୁ ସଫା କରିଦେଉଛନ୍ତି। ବର୍ତ୍ତମାନ ଟାଇମ୍ ହେଉଛି ସେମାନଙ୍କୁ ସ୍କୁଲ ପଠାଇବାର। ତେଣୁ ମୁଁ ଯାଉଛି ତାଙ୍କୁ ଫଟାଫଟ ରେଡ଼ି କରିଦିଏ, ତାପରେ କଥା ହେବା। ବାଟରେ ଯାଉ ଯାଉ ଆମେ କଥା ହେଇଯିବା।
ଜୁତା ପିନ୍ଧିଲୁ ନା? ପାଣି ବୋଟଲ, ପାଣି ବୋଟଲ, ପାଣି ବୋଟଲ ଥୋ। ଟାଇମ୍ ହେଇଗଲା, ପାଣି ବୋଟଲ ଦେ, ପାଣି ବହିଦୁ ତୁ। ଚାଲ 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 ଚାଲ, ଟାଇମ୍ ହେଲା, ଚାଲ। ଏଇ, କିଏ ଠାକୁର ଆସେ? ହଁ, କିସ? ଜୟ ଠାକୁର। ଫେର କିସ ଠାକୁର ତ ଫେର ଜୟ ଠାକୁର। ଆଇଥିନି ନନ୍ଦିନୀ, ଚାଲ ଚାଲ, ଗୁଡ଼େଇ ଗୁଡ଼େଇକି ନେଇକି ଯିବୁ ଗୁରୁ ଗାଈରକ। ଥାଉ ନା କେନା, ଚାଲ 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 ଚାଲ। ଏବେ ଜଷ୍ଟ ଛାଡ଼ିକି ଆସିନି ସ୍କୁଲର ଛୁଆଙ୍କୁ। ଛୁଆଟା ଆମର ପଡ଼ିଗଲା ଯେ କାନ୍ଦିଲା। ଆଉ ନେଇକି ଆସିନି ଅଣ୍ଡା ଲେସ୍ ତା ପାଇଁ, ନହେଲେ ଆସିନି କାନ୍ଦିବ। ଏତେ ଜୋର ପଡ଼ିଗଲା ଛୁଆଟା, କାନ୍ଦିଲା, ମନଟା ଭଲ ଲାଗୁନି। ଯାହା 5ଟା ଅଣ୍ଡା ନେଇକି ଆସିନି ଦୋକାନରୁ। ଆଉ କେତେଟା ଅଣ୍ଡା ଅଛି ଦେଖି, ଅଣ୍ଡା ତରକାରୀ ହେବ। 4ଟା ଅଛି, ହେଇଯିବ।
ଫିଙ୍ଗିଦେ, ମୋତେ ଫିଙ୍ଗିଦେ।
ଜଉଆ ତ ନେସିଗଲେଣି, ଜଉଆ ତ ସବୁ ନେସିଗଲେଣି। ହେ, ସେ ଯାହା ଧରୁଛୁ ଧରୁ।
ସବୁ ସଫା କରିଦେବେ, କିଛି ରଖିବେ।
କଷି ସବୁ ଧର, ମାନେ ଖାଇବା ଭଳିଆ ହେଇଯାଇଛି।
ହଁ, ମଞ୍ଜି ଟିକି ଟିକି।
ଏଠି ଗୋଟେ, ସେଠି ଗୋଟେ ମଞ୍ଚା। ସେଇ ମଞ୍ଚାଟା, ସେଇ ଛାଇଟା ସେ ବାଡ଼ିକି ପଡ଼ୁଛି ସବୁ। ମୁଁ ଯାଉଛି ଭାତ ବସେଇଦିଏ। ଏଇ ଗୋଲାପ ଗୁଡ଼ା ସବୁ ଡାଳ କାଟିକି ଲଗେଇଥିଲେ, ଯାହା ହଉ ଗୋଲାପ ସବୁ ଥରେ ବଞ୍ଚିଗଲା ହେଲା। ଗଛ କେତେ ଗୋଲାପ ଡାଳ ପଡ଼ିଥିଲାଣି ତା ଠିକଣା। ଟାଇମ୍ ହେଲାଣି, ଭାତ ବସେଇବା। ମୁଣ୍ଡ ବି ଟିକେ କୁଣ୍ଡେଇ ନାହିଁ, ସିନ୍ଦୁର ଫିନ୍ଦୁର ଲଗେଇନି। ଯାଉଛି ମୁଣ୍ଡରେ କୁଣ୍ଡେଇ ଦେଇ ସିନ୍ଦୁର ଫିନ୍ଦୁର ଲଗେଇଦେବି। ଭାତ ପାଣିଟା ଆଗେ ବସେଇଦେନି, ଭାତ ତାର ହେଉଥିବ, ସାଡ଼େ ଆମେ ଆମ କାମ କରିନେବା। ଅଣ୍ଡା ତରକାରୀ ହେବ, ମସଲା ଟିକେ ବାଟିବା, ଶୁଖିଲା ସୋରିଷ ମସଲା ଟିକେ ବାଟିବା, ମସଲା ଟିକେ ଭଜା ହେବ ମସଲା ଦେଇକି, ଆଉ ପୋଇ ଘାଣ୍ଟ ହେବ, ଏହା ସବୁ ହେବ। ଲାଇନ୍ ତ ନାହିଁ, ଏତେ ଗୁଡ଼ା ମସଲା କେମିତି କ'ଣ ବାଟିମି? ସବୁ ମସଲା ଶିଳରେ ବଟା ହେବ।
ପାଣିଟା ବସେଇ ହେଇଗଲେ ମୋତେ ସୁବିଧା ହେବ। ଭାତଟା ବସେଇ ଦେଇକି ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇମି। କୁଣ୍ଡେଇ ଦେଇକି ମସଲା ଫସଲା ସଜାଡ଼ି, ମସଲା ସଜାଡ଼ିକି ଆରମ୍ଭ କରିବା ରୋଷେଇ। ଚାଲନ୍ତୁ, ଫଟାଫଟ କାମଟା ସାରିନି ଆଗେ।
ଛୁଆଙ୍କ ସ୍କୁଲ ବାସ୍ ଛାଡ଼ିକି ଆସି ସାରିଲା ପରେ ମୁଁ ଏଠି ବସିଗଲିଣି ଆସିକି ମସଲା ସଜାଡ଼ିବା ପାଇଁ। ଭାତ ବସେଇ ଦେଇକି ଚାଉଳ ଦେଇ ଆସିଛି ଆଉ ସେଥିରେ ଆଳୁ ପକାଇ ଦେଇଛି। ଅଣ୍ଡା ଆଳୁ ତରକାରୀ ହେବ, ସେଥିପାଇଁ ମୁଁ ମସଲା ସଜାଡ଼ିବି। ଅଣ୍ଡା ଆଳୁ ତରକାରୀ ହେବ, ଶୁଖୁଆ ମସଲା ହେବ, ତାପରେ ଘାଣ୍ଟ, ପୋଇ ଘାଣ୍ଟ ହେବ, ସେଥିପାଇଁ ପୋଇ ଫୁଲ ପକାଇକି ଘାଣ୍ଟ ହେବ, ସେଥିପାଇଁ ମସଲା ହେବ। କରେଣ୍ଟ ନାହିଁ, ତେଣୁକରି ଶିଳରେ ବାଟିବାକୁ ହେବ ସବୁ ମସଲା। ଆଉ ମୁଁ ଦୋକାନ ଯାଇଥିଲି ଅଣ୍ଡା ଆଣିବା ପାଇଁ। ସେଇପଟେ ଆସିଲା ବେଳେ ଦୋକାନରୁ ଅଣ୍ଡା ନେଇ ଆସିଲି। ବଡ଼ ମାଙ୍କର ସେଠି ଦୋକାନ ଅଛି, ତ ଆଗରୁ ଦେଖିଥିବେ। ସେଠୁ ଛୁଆମାନଙ୍କ ପାଇଁ ଦୁଇଟା ଲେସ୍ ଆଣିନି ଆଉ ମୁଁ ମୋ ପାଇଁ ଗୋଟେ ଡାଲି ଭଜା ନେଇ ଆସିଲି। ମୁଁ ଗୋଟେ ନେଇଯାଏ ଡାଲି ଭଜା, ପାଟିରେ ପକେଇ ଭଲ ଲାଗେ ଡାଲି ଭଜାଟା। ଛୁଆଟା ଯେହେତୁ ପଡ଼ିଗଲା, ବହୁତ କାନ୍ଦିଲା। ଆଉ ତାକୁ ଯେହେତୁ କହିଛି ଲେସ୍ କଥା, ନ ଆଣିଲା ମାନେ ତ ଘର ପୁରା ପ୍ରଳୟ ହେଇଯିବ। ଅଣ୍ଡା ଆଣିଲି ଆଉ ଆକୁ ସବୁ ନେଇ ଆସିଲି। ପଇସା ନେଇନଥିଲି, କିନ୍ତୁ ଯେତେବେଳେ ଯାହା ଦରକାର ମୁଁ ସେଇଠୁ ଏମିତି ହଠାତ୍ ଯଦି କିଛି ଦରକାର ହୁଏ ତ ମୁଁ ନେଇ ଆସେ, ନେଇକି ପୁଣି ପରେ ପଇସା ତାଙ୍କୁ ଦେଇଦିଏ। ଆଉ ନେଇ ଆସିଛି। ବର୍ତ୍ତମାନ ମସଲା ସଜା ଦେଉଛି। ପିଆଜଟା ଆଖି ବହୁତ ପଡ଼ୁଛି। ଛୋଟ ଛୋଟ ପିଆଜ ହେଲେ କ'ଣ ହେବ, ବହୁତ ପାଟି ପଡ଼ୁଛି, ପାଟି ପଡ଼ୁଛି କହୁଛି, ସରି, ଆଖି ପଡ଼ୁଛି। ତ ଯାହା ସରିଗଲା। କମ୍ ଲେଜ୍ ଅପେକ୍ଷା ତ ଅଧିକ ଥାଏ 5 ଟଙ୍କାର ଏଥିରେ। ଚାଲନ୍ତୁ ରୋଷେଇ ପାଖକୁ ଯିବା ଏବେ। ସବୁ କାମ ସାରିଲା ପରେ ମୁଁ ଏଠି ଆସିଛି ରୋଷେଇ କରିବା ପାଇଁ। ଭାତ ଅଲରେଡ଼ି ହେଇସାରିଛି। ବର୍ତ୍ତମାନ ତରକାରୀ, ଅଣ୍ଡା ତରକାରୀ କରିବି। ସେଥିପାଇଁ ତେଲରେ ହଳଦୀ ପକାଇକି ଅଣ୍ଡାକୁ ପ୍ରଥମେ ଭାଜି ନେଇକି କାଢ଼ି ନେବି ଫଟାଫଟ। ତାପରେ ଆମେ ମସଲା କଷି ନେବା। ଟାଇମ୍ ବି ହେଇଗଲାଣି। ଅଣ୍ଡା ତରକାରୀ ହେବ, ଘାଣ୍ଟ ହେବ, ଶୁଖୁଆ ଭଜା ହେବ, ବାସ୍ ଏଇ ତିନିଟା ଆଇଟମ୍ ଆଜି ଆମର। ତ ଅଣ୍ଡା ଭାଜି ହେଇଗଲାଣି, ଏବେ କାଢ଼ି ନେବି, ମସଲା କଷିବି। ମସଲାଟା ମୁଁ ଟିକେ ସ୍କିପ୍ କରିଦେଇଥିଲି। ଆଉ ଏଥିରେ ପିଆଜ, ତେଜପତ୍ରକୁ ମୁଁ ଭାଜି ନେଇଛି। ତା ସହିତ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଆଉ ପିଆଜ ରସୁଣ ଅଦା ବଟା ଏକା ସାଙ୍ଗରେ ଦେଇଦେଲି। ଦେଇକି ତାକୁ ଭଲ ଭାବରେ କଷି ନେଲି। କଷି ନେଲା ପରେ ଏଥିରେ ଆଡ଼୍ କରିଦେବି ଟମାଟୋ। ମୁଁ ଏଠି ତିନିଟା ଛୋଟ ଛୋଟ ଟମାଟୋ ନେଇଛି, ଛୋଟ ନୁହେଁ, ଦୁଇଟା ମିଡ଼ିୟମ୍ ସାଇଜ୍ର ଆଉ ଗୋଟେ ଛୋଟ। ତେଲ କଷିକି ବାହାର କଲାଣି, ତେଣୁ ଟମାଟୋକୁ କଷି ନେଇକି ତା ଦେହରେ ଅଣ୍ଡା ଆଳୁ ଭଲ ଭାବରେ କଷି ନେବି। ଟିକେ ସ୍କିପ୍ କରିଦେଇଛି ଏଟାକୁ, ଯେହେତୁ ରେସିପି ସେୟାର କରିନି। ଦେଖନ୍ତୁ, ଟମାଟୋ ମ୍ୟାସ୍ ହେଇଗଲାଣି। ଏବେ ଅଣ୍ଡା ଆଳୁକୁ ପକାଇକି ମୁଁ ତାକୁ ଭଲ ଭାବରେ କଷି ନେବି। ତାପରେ ଏଥିରେ ଆଡ଼୍ କରିଦେବା ପାଣି। ପାଣି ଦେଇକି ଫୁଟେଇ ନେମି ଫଟାଫଟ। ତାପରେ ପୁଣି କରିବା ଆମେ ଘାଣ୍ଟ, ଯେହେତୁ ଆଇଁଷଟା ଚୁଲିରେ କରୁଛି। ଆଉ ତାପରେ ବସେଇଦେବା ଘାଣ୍ଟ। ବାସ୍, ପାଣି ଫୁଟିଗଲା। ବାସ୍, ଧନିଆ ପତ୍ର ଦେଇ ଦେଇକି ରେଡ଼ି କରିନେବା। ଆମର ତରକାରୀ ହେଇଗଲା ରେଡ଼ି। ଏବେ ବସେଇଦେବି ଘାଣ୍ଟ ପାଇଁ, ସବୁକିଛି ବସେଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଦୁଇଟା ଆଇଟମ୍ ମୋର ରେଡ଼ି ହେଇଛି, ଗୋଟେ ଅଣ୍ଡା ତରକାରୀ ଆଉ ଗୋଟେ ଘାଣ୍ଟ। ଘାଣ୍ଟରେ କିଛି ଦେଖେଇନି, ମୁଁ ସେମିତି ହିଁ ବନେଇ ନେଲି। ବର୍ତ୍ତମାନ ଭାଜିବା ଶୁଖୁଆ, କାହିଁକିନା ଗୋଟେ ବାଜିଗଲାଣି ଅଲରେଡ଼ି, ଟାଇମ୍ ହେଇଗଲାଣି ଖାଇବା ଟାଇମ୍। ବାବା ବି ଗାଧେଇଲେଣି, ତେଣୁକରି ଫଟାଫଟ ବନେଇ ନେବା। ଆଉ ଶୁଖୁଆ ପାଇଁ ମୁଁ ଏଠି ସୋରିଷ, ଜିରା, ରସୁଣ, ପିଆଜର ବଟା ନେଇଛି। ତା ଦେହରେ ପକାଇ ଦେଇଛି ହଳଦୀ ଆଉ ଲଙ୍କାଗୁଣ୍ଡ। ଲୁଣ ଆଡ଼୍ କରିବେନି, ଯେହେତୁ ଏଟା ଇଲିସି ଶୁଖୁଆ, ଲୁଣି ଶୁଖୁଆ, ତେଣୁକରି ଏଥିରେ ଲୁଣର ଦରକାର ଜମାରୁ ବି ପଡ଼ିବନି। ବାସ୍, ତାକୁ ଏଇ ଭାବରେ ଗୋଳେଇବା। ଗୋଳେଇକି ତେଲ ଗରମ କଲା ପରେ ବେଶୀ ତେଲ ଦେବାନି, ନହେଲେ ମସଲା ପୁରାପୁରି ଛାଡ଼ିଯିବ। ତେଲ କମ୍ ଦେବା। କମ୍ ତେଲ ଦେଇକି ଶୁଖୁଆଟାକୁ ଭାଜି ନେବା। ଆଉ ଚୁଲିରୁ ଟୋଟାଲି ଜାଳ ବର୍ତ୍ତମାନ କାଢ଼ି ନେବା। ସେଇ ଗରମରେ ହିଁ ସେ ଭାଜିଯିବ। ବାରମ୍ବାର ତାକୁ ଏପଟ ସେପଟ କରି ନେଉଥିଲେ ସେ ଆରାମସେ ଭାଜିକି ଆମର ରେଡ଼ି ହେଇଯିବ ଶୁଖୁଆ ଭଜା। କେଉଁମାନଙ୍କୁ ଶୁଖୁଆ ଭଜା ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ କହିବେ। ଏମିତି ଭାବରେ ମସଲା ସବୁ ଉପରେ କୋଟ୍ କରିଦେବି। କୋଟ୍ କରିକି ତଥାପି ମୋର ଟିକେ ତେଲ ଅଧିକା ହେଇଗଲା, ତେଲଟା ଆଉ ଟିକେ କମେଇଦେବି। ଶୁଖୁଆ ଭଜା ରେଡ଼ି। ଏବେ ଚାଲନ୍ତୁ ଆମେ ଖାଇନେବା। ଖାଇବା ଆମର ଦେଖିପାରୁଥିବେ କ'ଣ କ'ଣ ଅଛି। ବାବା ମନା କରୁଛନ୍ତି ଶୁଖୁଆଟାକୁ ଦେଖାନା ବୋଲି, କିଏ ଖାଏ କିଏ ନ ଖାଏ।
ଶୁଖୁଆଟାକୁ ଦେଖାନା।
ଫାଳେ ଅଣ୍ଡା ଖାଇବୁ ନା? ନା, ରାତିରେ ଦେମିନି, ଆଗ ଘୁଞ୍ଚିଆ। ତ ତୋର ଛୁଆର ଅଣ୍ଡା ତରକାରୀ ଭାତ ରଖିଛି।
ତୋର ଖଣ୍ଡେ କାଢ଼ି ନେଇଛୁ ନା?
ହଁ, ମୋର ଘିନି ଆସି। ମୁଁ ଫାଳ କରିଦେମି ତ ଛାନି ଆଉଛୁ କାହିଁ?
ମୁଁ ଫାଳ କରିଦେମି, ଗରମ ହେଇଛି ର। ମୋବାଇଲ ବନ୍ଦ କରିଦେଇକି ତଳେ ରଖିଦେଲୁ କାହିଁକି? ବେଞ୍ଚ ଉପରେ ରଖିଦେ, କ୍ୟାମେରା ଖସିଯିବ।
ତାର ଆଜି ହେଇଯିବନି।
ନେ ନେ, କ ଦେଇ ଦିଅ, କ କ କ ଦେଇ ଦିଅ। ଦେ, ମୁଁ ଦେବିନି। କ ଦିଅ, କ ଦିଅ।
କହିଦେ।
କ ଦିଅ।
କହିଦେ, ଦିଅ ଦିଅ ଦିଅ।
ନେ।
ଦିଅ ଦିଅ।
ଟିକେ ଗେଲ କରିଦେ, ଟିକେ ଗେଲ ଗେଲ। ମୁଁ ଟିକେ କରିଦେ। ଲା, ପୋଛି ଦଉଛି ନା ଲୋ, କିସ ଲୋ? ଆଇ, ସାଙ୍ଗ ସାଙ୍ଗ ପୋଛି ଦଉଛି। ମୁଁ ବି ପୋଛି ଦେବି। ଟିକେ ନାଚିକି ଦେଖେଇଦେନି। ହେଇ ଡିଜେ ବାଥୁରା, ଟିକେ ନାଚିକି ଦେଖେଇଦେନି।
ଦେ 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 ଦେ।
ଖା ଖା।
ନାଚି ଦନ ଟିକେ, ଧେଇ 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 ନାଚି ଯା। ଯା ପଳା, ଯା ପଳା।
ତୁ ଯଦି ଆଣିଲୁ ଏଇ କୋଟିଏ ତ ଦାୟିତ୍ୱ।
ତାକୁ କହନି ଯା ପଳା। ପଳା।
ମୁଁ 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 ଆଣି କୋଟି ମୁଁ
ଯା ପଳା। ଯା ପଳା।
ଜାଞ୍ଜିଆ।
ଯା ପଳା, ଏଟା ମୋ
ମାମାର, ଏଟା ବୋଉର, ଏଟା ବାବାର।
ଯା ପଳା କହିଦେନି, ଯା ପଳା, ଯା ପଳା କନି, ଯା ପଳା, ଯା ଯା, ତାକୁ କହ ଯା ପଳା,
ସୀମା ଧରଲାନି।
ଯା କହ ଯା ପଳା।
ଆଉ ସେ ଆଉ କେହି ଅଛି।
ବେ, ଗଛ ମୁଁ ଲଗେଇଛି ନାହିଁ।
ଆଉ
ସେ ଗଛ ବସିଆ ଗଛ ତାର ଆପେ ଉଠିଯାଇଛି, ମୁଁ ଗୋଟେ ଲଗେଇଛି।
ଏଇ ମାମା।
ଆଗ ସୀମା।
ଶୀଘ୍ର ନେ, ନହେଲେ ଧରିନେବି।
ମାମା ଦେଇ ନେଇକି ନେବ ସୀମା ମୁଁ ଦେଇଯା ରମା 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 ନେଇକି ଦିଏନି ନା ସେଠି ମାଟି।
ହଁ।
ଏଇଟା।
ହଉ, ଦେଖିଲା ନା?
ହଁ।
କିସ କହୁଛୁ?
ତ ଚାଲ, କିସ କହିବୁ, କିସ କରିବ ଦେଖିଲେ କହୁଛୁ ଜାମ ନେମିନି।
ଆଉ ଖାଲି
ଜାମ ଚାଲୁନି, ଯଦି ସେଇଟାକୁ ହବ।
Hey guys, good evening and welcome back. ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ ରୋଷେଇ ଘରର ଅବସ୍ଥା ନାହିଁ। କ୍ଷୀରର ସର ପୁରା ଗାଢ଼ା ସର ରଖିଥିଲି, ବିଲେଇ ସବୁ ଶେଷ କରିକି କ୍ଷୀର ସବୁ ଏଠି ଢାଳିଛି। ହେଇ ସବୁ ଢାଳିକି ପୁରା ନଷ୍ଟ କରିଦେଲା କ୍ଷୀର ସର। କାଚ ଗୋଟେ ବି ଭାଙ୍ଗି ଦେଇଛି। ଯାହା ହଇରାଣ କରୁଛନ୍ତି ସେ ବିଲେଇ। ହେଲେ ଆଉ ଗୋଟେ ଧଣିଆ ପତ୍ର ରହିଗଲା, ତାକୁ ରଖିଦିଅ। ଜଲ୍ଦି ଜଲ୍ଦି ଖାଇଦିଅ, ଉପରେ ଭାତ ପଡ଼ିବ। ମୁଁ ଖୋଇଦେବି ନା? ଚଟପଟ ଖା, ଚଟପଟ ଖା। ଏଇ, ଖାଇସାରିଲଣି ନା? ଶୀଘ୍ର ଖା, ଶୀଘ୍ର ଖା।
हिंदी में बात, हिंदी में बात करें, तुम भी हिंदी में बात करो।
କେଶରକୁ ଚକଟି ଦେଲୁ କାହିଁ? ଭାତ ସାରା ସବୁ ଭାତ ଖାଇବୁ ଯଦି ନ ଖାଇବୁ ନେ। ସବୁ କେଶରକୁ ଚକଟି ଦେଲା ଗୋଳେଇକି ସବୁ ଭାତ। ତୁ ଖାଇଦେ, ତୁ ଖାଇଦେ, ତୁ ଖାଇଦେ। ହଁ ବା, ମଶା ପ୍ରବଳ ଖାଉଛନ୍ତି। ଶୀଘ୍ର ଶୀଘ୍ର ଖାଇଦିଅ, ଶୀତ ଲାଗିବ। ଫ୍ୟାନ୍ ଦେନେ, ଫ୍ୟାନ୍ ଦେନେ ଶୀତ ଲାଗିବ। ସେ ହାତଟା ଇଆଡ଼େ କର, ଉପରେ ପଡ଼ିବ ଅଇଁଠା। ଆଇଁଷ ମାଇଁଷ ହାତ ଟେକିକି ରଖିବୁ, ଜମା ଲଗେଇବୁନି କୋଉଥିର। ନେ।
ଖାଇଦେ ଶୀଘ୍ର ଶୀଘ୍ର, ଗୋଡ଼ କଚାରିନେ କ'ଣ ହବ? ଭାତ ଆଣି ଚଗୁଟେ ଗୁଳେଇ ତା ଦେହରେ କେଶର ଚକଟି ଦେଲୁ, ଭାତ ଛାଡ଼ିବ ଏଇଖିଣା। ମଶା ହେଇଯାଉଛନ୍ତି। ଡ୍ରେସ୍ ଢାଙ୍କିକି ବସିଲୁ। ବର୍ତ୍ତମାନ ଚାଲିଛି ଆମର ବାଦାମ ଖିଆ। ବାଦାମ ଯେହେତୁ ସନ୍ଧ୍ୟାବେଳେ ଆଜି କାହିଁ ଇଚ୍ଛା ହେଲା ମୁଁ ଟିକେ ଖାଇବା ପାଇଁ, ବାଦାମ ଦୁଇଟା ନେଇକି ଚାଲି ଆସିଛି। ଛୁଆମାନେ ତ ଭାତ ଅଣ୍ଡା ତରକାରୀ ଖାଇଛନ୍ତି। ପିଆଜ, ଲଙ୍କା, ତେଲ ଏମିତି ପକେଇ ଗରମ ଗରମ ପିଠା ବନେଇ ଖାଇବା। ସକାଳେ ରୁଟି ଖାଇଲା ବେଳକୁ ଆଉ ସନ୍ଧ୍ୟାବେଳେ ରୁଟି ଖାଇବାକୁ ଇଚ୍ଛା ହେଉନି ଜମା। କେତେବେଳେ କେମିତି ରୁଟି ଖାଉଛେ, କେତେବେଳେ କେମିତି ପିଠା ଖାଉଛେ, ବାସ୍ ଏମିତି। କାଲି ପିଠଉ ଗୋଳେଇ ଦେଇଥିଲେ ତ ଆଜି ହେଇଯାଇଛି, ପିଠା କରିଦେମି, ଆମେ ସମସ୍ତେ ଖାଇବା। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ତାପରେ ଭିଡ଼ିଓଟା ବନେଇଲା ବେଳେ କେଉଁଟା କାଟିମି କେଉଁଟା ରଖିମି ମୁଁ ସେ ଜାଣି ହେଉନି, ସେଥିପାଇଁ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଉଛି। 20 ମିନିଟ୍ 25 ମିନିଟ୍ର ଭିଡ଼ିଓ ପ୍ରାୟ 2 GB data ପୁରା ଫୁଲ୍ ନେଇଯାଉଛି। ତେଣୁକରି କାହାର କମେଣ୍ଟର ରିପ୍ଲାଏ ଦେବା ପାଇଁ ହିଁ ମୋତେ ସମୟ ହେଉନି, ସମୟ ମାନେ ଡାଟା ହିଁ ରହୁନି କାହାରି କମେଣ୍ଟର ରିପ୍ଲାଏ ଦେବା ପାଇଁ। ଆପଣମାନେ ଭୁଲ ବୁଝିବେନି, ମୁଁ ନିଶ୍ଚୟ ଭାବରେ କମେଣ୍ଟର ରିପ୍ଲାଏ ନିଶ୍ଚୟ ଭାବରେ ଦେବି, ଆଉ ସମସ୍ତଙ୍କ ଭିଡ଼ିଓ ନ ଦେଖିଥିଲେ ବି ନିଶ୍ଚୟ ଭାବରେ ଦେଖିବି। ଡାଟା ଯେହେତୁ ବଞ୍ଚୁନି ତ ସେଥିପାଇଁ କାହାରି କମେଣ୍ଟର ରିପ୍ଲାଏ ବି ଦେଇପାରୁନି, କାହାରି ଭିଡ଼ିଓ ବି ମାନେ ଭିଡ଼ିଓ କାହାରି ଦେଖିପାରୁନି। ନିଶ୍ଚୟ ଭାବରେ ଦେଖିବି। ଆପଣମାନେ ସବୁ ଭିଡ଼ିଓରେ ମୋ କମେଣ୍ଟ ନିଶ୍ଚୟ ଭାବରେ ପାଇବେ, କାହିଁକିନା ଗୋଟେ ନା ଗୋଟେ ଦିନ ତ ଗ୍ୟାପ୍ ରହିବ ହିଁ। କାଲି ବ୍ଲଗ୍ଟା ବନେଇମି, କାଲି ବ୍ଲଗ୍, ଆଜିର ବ୍ଲଗ୍ଟା କାଲି ସକାଳୁ ଅପଲୋଡ଼ କରିବି। ଆଉ କାଲି ସକାଳୁ ଅପଲୋଡ଼ କଲା ମାନେ ଡାଟା ତ ଶେଷ। ସଣ୍ଡେ ଦିନ ମୁଁ ସମସ୍ତଙ୍କର ଯେତେଟା ବି ଭିଡ଼ିଓ ମୋର ବାକି ରହିଯାଇଥିବ ସମସ୍ତଙ୍କ ଭିଡ଼ିଓ ନିଶ୍ଚୟ ଭାବରେ ଦେଖିବି ସଣ୍ଡେ ଦିନ। ଆଉ ସଣ୍ଡେ ଶନିବାର ବି ଯେଉଁ ଭିଡ଼ିଓଟା ବନେଇବି ସେଟା ମୁଁ ମଣ୍ଡେ ଦିନ ଅପଲୋଡ଼ କରିବି, କାହିଁକିନା ସଣ୍ଡେରେ ଅପଲୋଡ଼ କଲା ମାନେ ଡାଟା ସରିଯିବ ସବୁ, କାହାରି ବି ଦେଖିପାରିବିନି। ତ ସଣ୍ଡେ ଦିନ ସମସ୍ତଙ୍କ ଭିଡ଼ିଓରେ ଦେଖିକି ମୁଁ ରିପ୍ଲାଏ କରିବି। ସେଦିନ ବି ଫୋନ୍ ମୋର ବେଶୀ ଆସିବାର ଥାଏ ସଣ୍ଡେ ଦିନ, ସେଥିପାଇଁ ଡାଟା ନିହାତି ଭାବରେ ଦରକାର। ଆପଣମାନେ ଜମାରୁ ବି ସେମିତି କିଛି ଭାବିବେନି, ନିଶ୍ଚୟ ଭାବରେ ରିପ୍ଲାଏ ଦେବି କମେଣ୍ଟରେ। ବର୍ତ୍ତମାନ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then take care, bye bye,